ରହେ ରହେ ଶ୍ୱଶୁର ପୁଅ ଶକୁନି ଖିଆ, ତୁ ମତେ କିଆଁ ଆଣିଛୁ ଏଠି ଡେକ୍ଚିରେ ପକେଇନେ ତୁ ମତେ ପିଟିବାକୁ ଆଇଛୁ? ଶ୍ୱଶୁର ପୁଅ, ତମର ସେ ଚାରିଟା ଗଲେ, ଆମର 10ଟା ଯାଇଛନ୍ତି। ଶ୍ୱଶୁର ପୁଅ, ତୁ ମୋ ଉପରେ କିଆଁ ଲାଗିଛୁ? ମୁଁ ତୋର କଣ ଖରାପ କରିଛି? ଶ୍ୱଶୁର ପୁଅ, ତୁ ମତେ ପୁଣି ଆଜି ଡେକ୍ଚିରେ ପକେଇ ଦେଇଛୁ ହେ। ଶ୍ୱଶୁର ପୁଅ, ତୁ ଆଜି ମତେ ପୁଣି ଆଉଟ୍ କରିଦେଲୁ। ତୋ ଯୋଗୁଁ ଶଳା ଶ୍ୱଶୁର ପୁଅ ହାଫ୍ ସେଞ୍ଚୁରୀ ମାରିପାରୁନି। ଶଳା ଅଶ୍ୱିନ ତ ମତେ ନିଦ୍ରା ଆସିନି, ଡରଉଥିଲା ଡରଉଥିଲା। ଶ୍ୱଶୁର ପୁଅ, ତୁ ବି ମତେ ଆଜି ଆଉଟ୍ କରିଦେଲୁ। ମୋ ନିଦ ଜମା ଆଜି ରାତିରେ ହଉନି। ମୁଁ ପୁଣି କେମିତି ସେଞ୍ଚୁରୀ ମାରିବି, ମୁଣ୍ଡ କିଛି କାମ କରୁନି। ତମ ସହ ତମ ଇଣ୍ଡିଆକୁ ଆଇକି ନା ମୁଁ ଏଇଭଳିଆ ଫର୍ମ ଥିଲା, ଖତରନାକ ଫର୍ମ, ଆଉ ଇଏ ଆଇକି ମତେ 0ରେ କି 0ରେ କି 10ରେ ଆଉଟ୍ କରୁଛ। ତମକୁ ଟିକେ ଲାଜ ଲାଗୁନି ମତେ ଏଇଭଳିଆ ଅଲାଜୁକ ଭଳିଆ ଆଉଟ୍ କରୁଛ? ତାକୁ ଅନେଇଛ କଣ ଘାଣ୍ଟ ହେ? ଶ୍ୱଶୁର ପୁଅ ବହୁତ ଭଲ ବୋଲିଂ କରୁଛି, ସାଙ୍ଗରେ ବ୍ୟାଟିଂ କରୁଛି। ଆଜି କିନ୍ତୁ ଆଉଟ୍ ହେଇଗଲା ଭଗବାନ। ଶ୍ୱଶୁର ଖାଲି ଖରାପ ସଟ୍ ଖେଳିନେ ମାନେ ଆଉଟ୍ ହେଇଛନ୍ତି। ତମକୁ କଣ କହିବି ସ୍ମିଥ, ଏସବୁ ଫାଲତୁ ବ୍ୟାଟିଂ କରିଥିଲେ ବୋଲି ଇଣ୍ଡିଆ ବାଲା ଆମେ ଆଜି ପାଇଗଲେ, ନହେଲେ ଏମାନେ କଣ ଆମେ ଆଉଟ୍ କରିପାରିଥାନ୍ତେ? ଶ୍ୱଶୁର ପୁଅକୁ ପିଟ ଆଗେ। ଶ୍ୱଶୁର ପୁଅ, ଦେଖିବୁ କାଲି ଆମେ ସେଞ୍ଚୁରୀ ମାରିବୁ। ତତେ ଜଲ୍ଦି ସେ ଆଉଟ୍ କରିନା, ମୁଁ ସେଞ୍ଚୁରୀ ବା ସେଞ୍ଚୁରୀ ମାରିବି। ଶ୍ୱଶୁର ପୁଅ, ତୋ ସପନିକେ ତୋ ଯୋଗୁଁ ମୁଁ ଆଉଟ୍ ହେଇଛି ଆଜି। ମୁଁ କଣ କରିବି କିଛି ବୁଝିପାରୁନି।